ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ଡ୍ରଗ୍ସ ଲିଙ୍କ ନେଇ ଖୋଳତାଡ଼ର ଗୁମର ଖୋଲୁଛି। ଡ୍ରଗ୍ସ ଲିଙ୍କର ଖୋଳତାଡ଼ ଚଳାଇଥିବା ଏନ୍ସିବି ଆଜି ଅଭିନେତ୍ରୀ ସାରା ଅଲି ଖାନ ଓ ଶ୍ରଦ୍ଧା କପୁରଙ୍କୁ ପଚରାଉଚରା ପାଇଁ ଡାକିପାରେ। ଏମାନଙ୍କ ବ୍ୟତୀତ ଅଭିନେତ୍ରୀ ରକୁଲ ପ୍ରୀତ ସିଂଙ୍କୁ ମଧ୍ୟ ପଚରାଉଚରା ପାଇଁ ଆସନ୍ତା ସପ୍ତାହରେ ଡାକିପାରେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ସେପରି ଏନ୍ସିବି ଡ୍ରଗ୍ସ ଲିଙ୍କ ମାମଲାରେ ଆଜି ସୁଶାନ୍ତଙ୍କ ପୂର୍ବତନ ଟ୍ୟାଲେଣ୍ଟ ମ୍ୟାନେଜର ଜୟା ଶାହଙ୍କୁ ପୁଣି ପଚରାଉଚରା କରିପାରେ। ଜୟା ଶାହ, ସୁଶାନ୍ତଙ୍କ ପୂର୍ବତନ ବିଜନେସ୍ ମ୍ୟାନେଜର ଶ୍ରୁତି ମୋଦି ଓ ଫିଲ୍ମ ନିର୍ମାତା ମଧୁର ମାନ୍ତେନାଙ୍କୁ ମିଳିତ ଭାବେ ପଚରାଉଚରା ପାଇଁ ଏନ୍ସିବି ଡାକିପାରେ। ଶ୍ରଦ୍ଧା ସାରାଙ୍କ ବିରୋଧରେ ଡ୍ରଗ୍ସ ନେବା ଏବଂ ଡ୍ରଗ୍ସକୁ ବ୍ୟବହାର କରିବା ନେଇ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଏନ୍ସିବି ହାତରେ ଲାଗିଛି। ପୂର୍ବରୁ ମଧ୍ୟ ଏନ୍ସିବି ପକ୍ଷରୁ କୁହାଯାଇଛି ଯେ ସାରା ଅଲି ଖାନ, ରକୁଲପ୍ରୀତ ସିଂ ଓ ସିମନ ଖମ୍ବାଟା ଡ୍ରଗ୍ସ ସେବନ କରିଥିବା ନେଇ ରିୟା ଜେରା ବେଳେ ସ୍ୱୀକାର କରିଥିଲେ। ଖାଲି ସେତିକି ନୁହେଁ, ଏନ୍ସିବି ରାଡାରରେ ଅଭିନେତ୍ରୀ ଦୀପିକା ପାଦୁକୋନ ଓ ଦିଆ ମିର୍ଜା ଥିବା ବି ଚର୍ଚ୍ଚା ହେଉଛି। ମ୍ୟାନେଜର କରିଶ୍ମା ପ୍ରକାଶଙ୍କ ସହ ଦୀପିକା ସନ୍ଦେହଜନକ ଡ୍ରଗ୍ସ ଚାଟ୍ କରିଥିବା ଜଣାପଡ଼ିବା ପରେ ଏନ୍ସିବି ଉଭୟଙ୍କୁ ଖୁବ୍ ଶୀଘ୍ର ସମନ କରିପାରିବେ। ତେବେ ଅସୁସ୍ଥତା କାରଣ ଦର୍ଶାଇ ସେପ୍ଟେମ୍ବର 25 ଯାଏଁ ଏନ୍ସିବି ପଞ୍ଝାରୁ ଛାଡ଼ ମାଗିଛନ୍ତି କରିଶ୍ମା। ଅନ୍ୟପଟେ ଡ୍ରଗ୍ସ ଲିଙ୍କ ମାମଲାରେ ଗିରଫ ହୋଇଥିବା ଜେଲରେ ଥିବା ରିୟା ଚକ୍ରବର୍ତ୍ତୀ ଓ ଭାଇ ସୌଭିକଙ୍କ ଜାମିନ ଆବେଦନର ଆଜି ହାଇକୋର୍ଟରେ ହେବ ଶୁଣାଣି।